ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ବୁଧବାର, ପୁଣି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ତ ଆଜିର ଇଏ ଯେଉଁ ଯାତ୍ରା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବି, ଏଇଟା ପାଖାପାଖି 9ରୁ 10 ମିନିଟ୍ର ଭିଡ଼ିଓ ରହିବ, ଆକୁ ଜମାରୁ ବି ସ୍କିପ୍ କରିବେନି। ଆଜି ଆପଣମାନଙ୍କୁ ଦେବି ମୁଁ ରୟାଲ ଓଡ଼ିଶା ଅପେରାର ନାଟକ ସିନ୍। ନାଟକ ହେଉଛି ତାର ଦ୍ୱିତୀୟ ନାଟକ ବଡ଼ ବୋହୂ। ଠିକ୍ ଅଛି। ଏଇ ନାଟକରେ ଏ ବର୍ଷ ରୟାଲ ଓଡ଼ିଶାର ଭଲ ଭଲ ନାମୀ ଦାମୀ କଳାକାର ଅଛନ୍ତି। ଖାସ୍ କରି ଭିଲିଆନରେ ଆପଣମାନେ ଦେଖିବାକୁ ପାଇବେ ଜୟଦେବ ଭାଇ। ତ ତାଙ୍କର ପ୍ରଥମେ ଗୋଟେ ସିନ୍ ରହୁଛି ସତ୍ୟ ଭାଇ ସାଥିରେ, ଯିଏକି ଗତ ବର୍ଷ ଥିଲେ ତାରିଣୀ ଗଣନାଟ୍ୟରେ। ସତ୍ୟ ମୀନା ଯୋଡ଼ି ଆପଣ ଜାଣିଥିବେ। ତ ରୟାଲ ଓଡ଼ିଶାରେ ଏ ବର୍ଷ ଭଲ ଭଲ କଳାକାର ଅଛନ୍ତି। ମୁରଲୀ ଭାଇ ଅଛନ୍ତି, ନରୋତ୍ତମ ଭାଇ ଅଛନ୍ତି, ଚକ୍ରଧର ବାବୁ ଏମିତି କ'ଣ ଅଛନ୍ତି। ଭଲ ଭଲ ମାନେ କଳାକାରଙ୍କୁ ନେଇକି ରୟାଲ ଓଡ଼ିଶା। ଆଉ ଖାସ୍ କରି ରୟାଲ ଓଡ଼ିଶାର ଯେଉଁ ଏ ବର୍ଷ ମାନେ ବହୁତ ବଡ଼ ପେଣ୍ଡେଲ ଆଉ ଲାଇଟ୍ ଏତେ ଲଗେଇଛି, ଆପଣଙ୍କୁ ମୁଁ ଦେବି ସବୁ ତାର ଡ୍ୟାନ୍ସ ମେଲୋଡ଼ି ଝଲକ ଦେଖିବେ, କେତେ ସବୁ ଲାଇଟ୍ ଗୁଡ଼ା ଲାଗିଛି। ଏ ବର୍ଷ ପୁରା ରୟାଲ ଓଡ଼ିଶା ପୁରା ବହୁତ ବଡ଼ ଆକାରରେ କରୁଛି। ପୁରା ଦମଦାର କାହାଣୀ, ଦମଦାର ନାଟକ ସବୁ ନେଇକି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଟୋଟାଲ୍ ଆପଣ ସବୁ କିଛି ଭଲ ପାଇବେ। ତ ଇଏ ଯେଉଁ ଆଜିର ବ୍ଲଗ୍ସ ରହିବ, ପ୍ରଥମେ ଆପଣମାନେ ଭିଲିଆନ୍ ସିନ୍ଟି ଦେଖିବେ। ନରତ ମାନେ ଯେଉଁ ବଡ଼ ବୋହୂ ନାଟକରେ ଜୟଦେବ ଭାଇ ସତ୍ୟ ଭାଇଙ୍କର ଗୋଟେ ଟକରା ଟକରି ସିନ୍ ଗୋଟେ ରହୁଛି। ସେଇ ସିନ୍ଟି ସରିଲା ପରେ ମୁରଲୀ ଭାଇଙ୍କର ଗୋଟେ ରହୁଛି ସିନ୍ ତାଙ୍କ ବାପା ସାଥିରେ। ଯେଉଁ ବାପା କରୁଛନ୍ତି ବୋଧେ ତାଙ୍କ ନାଁ ମନେ ହେଉଛି ଚକ୍ରଧର କି କ'ଣ ଏମିତି ଜଣେ, ସଠିକ୍ଟା ମୋତେ ଜଣା ନାହିଁ। ତ ମୁରଲୀ ଭାଇଙ୍କର ସିନ୍ ରହୁଛି। ତାପରେ ମୋର ସେଇ ସିନ୍ଟି ସରିଲା ପରେ ପୁଣି ଗୋଟେ ମୁରଲୀ ଭାଇଙ୍କର ଗୋଟେ ଇମୋସନ୍ ସିନ୍ ରହୁଛି। ଆଉ ଖାସ୍ କରି ରୟାଲ ଓଡ଼ିଶାରେ ଏ ବର୍ଷ ଯିଏ ଅଛନ୍ତି ଭୋକାଲ ଗାଉଛନ୍ତି, ମେଲ୍ରେ ମାନେ ପୁରୁଷରେ ଅଛନ୍ତି ସାନୁ ଭାଇ, ଆଉ ଫିମେଲ୍ରେ ମାନେ ଲେଡ଼ିଜ୍ ଅଛନ୍ତି ମାମା। ବହୁତ ସୁନ୍ଦର ଗୀତ ବି ଗାଉଛନ୍ତି। ସବୁ କିଛି ଝଲକ ଅଛି, ମୁଁ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ରୟାଲ ଓଡ଼ିଶା ପୁରା ଏ ବର୍ଷ ମାନେ ତାର ଯେତେ ସୁନ୍ଦର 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 ସବୁ ନାଟକ ଗୁଡ଼ା ନେଇ ଆସୁଛି, ଜଣାପଡ଼ୁଛି ମାର୍କେଟରେ ବବାଲ କରିବ। ତ ଏ ବର୍ଷ ପୁରା ଯାତ୍ରା ପାର୍ଟି ପୁରା କମ୍ପିଟିସନ୍ ଭିତରେ ଚାଲିବ। ଖାଲି ଗୋଟିଏ ପାର୍ଟି ଦେଇକି ଭଲ କହିଲେ ହେବନି, ସବୁ ପାର୍ଟିରେ ଆପଣ ସବୁ ଭିଡ଼ିଓ ଗୁଡ଼ା ଦେଖିଲେ ହିଁ ଜାଣିପାରିବେ କେଉଁଟା ଭଲ କେଉଁଟା ଖରାପ। ସେମିତି ରୟାଲ ଚ୍ୟାଲେଞ୍ଜ, ଏମିତି ବହୁତ ସାରା ପାର୍ଟି ଅଛି ଉତ୍ତର ବାଲେଶ୍ୱରରେ। ତ ଗୋଟେ ପରେ ଗୋଟେ ମୁଁ ସବୁ ଭିଡ଼ିଓ ତାର ସବୁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ବାକି ଦେଖନ୍ତୁ। ଆଉ ମୁଁ ଜାଣିଥିବେ, ଖାସ୍ କରି ମୁରଲୀ ଭାଇ ତ ଜାଣିଥିବେ କେମିତି ରୋଲ୍ କରନ୍ତି ପ୍ୟାଥେଟିକ୍ ସିନ୍। ତାପରେ ଇଏ ସିନ୍ଟି ସରିଲା ପରେ ନେକ୍ସଟ ବ୍ଲଗ୍ସରେ ମୁଁ ଦେବି ଆପଣମାନଙ୍କୁ ନରୋତ୍ତମ ଭାଇଙ୍କର ଗୋଟେ ସିନ୍ ଦେବି। ତାପରେ ନାଟକର ଲଭ୍ ସଙ୍ଗ୍ ଦେବି, ସତ୍ୟ ଭାଇ ଏବଂ ଯେଉଁ ଅଛନ୍ତି ଲିପି, ତାଙ୍କର ଲଭ୍ ସଙ୍ଗ୍ ଅଛି ଦେବି। ଏ ଦୁଇଟା କାଲି ପଡ଼ିବ। ଠିକ୍ ଅଛି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କର ସାଙ୍ଗସାଥି ନିକଟକୁ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ବ୍ଲଗ୍ସକୁ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ।
ମୁଁ ଶକ୍ତି ଗୋଟେ ଉଲ୍କା, ଯୋଉଠି ପଡେ ତାକୁ ଧ୍ୱଂସ କରିଦିଏ। ତୁ ଏ ଶକ୍ତି ଶ୍ରୀବାସ୍ତବକୁ ଜାଣିନୁ। ଏ ଶକ୍ତି ଶ୍ରୀବାସ୍ତବ ଗୋଟେ ପୋଖତ ଖେଳୁଆ। କେବଳ ତୋ ଭଉଣୀ ପାଇଁ ମୁଁ ଏପର୍ଯ୍ୟନ୍ତ ନୀରବ ରହିଛି।
କଣ କରିବେ? କଣ କରିବ?
ଏ କରିବି ନୁହଁ। ଏ କରିବି ନୁହଁ ବେ, କରିକି ଦେଖେଇ ଦେଇ। ବାହାରକୁ ଯାଉଛ ତୋ ଭଉଣୀକୁ ମୁଁ ଉଠେଇ ଆଣିଛି।
ମୁଁ କେବଳ ସେଇଥିପାଇଁ ଆସିଛି ବେ ହାରାମଜାଦା। କେବଳ ତୋରି ପାଇଁ ବଂଶର କଳଙ୍କ ଲାଗିଗଲା, ତୋରି ପାଇଁ ମୋ ଭାଇର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ଗୋଟେ ପୁରୁଣା ଖାନଦାନର ଇଜ୍ଜତ ମାଟିରେ ମିଶିଗଲା।
କଣ କରିବୁ? ପ୍ରତିଶୋଧ ନବୁ? ପ୍ରତିଶୋଧ ନବୁ? ମାର ମାର, ଆରେ ମାର ମତେ, ମାର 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 ମତେ।
ଥିଲି ତୋର।
ସବୁ ଠିକ ଅଛି। ଏ ବୋଉ, ବୋଉଲୋ! ଏ ବୋଉ, ତୁ ବାପାଙ୍କୁ ଟିକେ ବୁଝେଇ ଦେ ଲୋ ବୋଉ। ଏ ଘରର ଇଜ୍ଜତକୁ ମୁଁ କବାଟ କଣରେ ଲୁଚେଇ ରଖିଛି। ଏ ସାମନ୍ତରାୟ ବଂଶରେ କଣ ସବୁ ଘଟି ଯାଉଛି କେହି ଜାଣିପାରିବେନି, କେହି ଜାଣିପାରିବେନି। ଏ ବୋଉ, ବୋଉଲୋ, ତୋ ଝିଅ ସୁମନଟା ମତେ ଧୋକା ଦେଲା ଲୋ ବୋଉ। ତା ବାହାଘର ପାଇଁ ମୁଁ ସବୁ ପ୍ରକାର ଆୟୋଜନ କରି ସାରିଲା ପରେ ବି ସେ ନାଇଁ, ସେ ଠିକ କରିଛି। ହେଲେ ତମେ ମୋ କଥା ବୁଝିପାରୁନ। ତମେ ତ ଦେଖୁଛ ମାମୁଁ, ଭଉଣୀଟା ମୋର ତମରି ଆଗରେ ବାହା ହେଇପାରୁନି। ସାନ ଭାଇଟା ପାଠ ପଢୁଛି, ତା ପାଇଁ ମୁଁ କେତେ କଣ ଚିନ୍ତା କରିଛି। ଆଉ ମୁଁ ଯଦି ବାହା ହେଇ ସଂସାର ଝାମେଲାରେ ପଶିଯାଏ, ଏସବୁ କାମ ହେଇପାରିବ ତ?
ଏଇଠି ଦେଖିଲ, ଆଉ ତୁ ବାହା ନ ହେଇ ବାଡୁଅ ରହିଲେ ତ ଭଉଣୀ କଣ ଭଲ ଭଲ ବାହାଘର କରିଦେଇ ପାରିବୁ? ମୋ କଥା ମାନ, ମୋ କଥା ମାନ ବାପା। ଦେଖ, ତୁ କଣ ଭାବୁଛୁ ଏ ଘର କଥା ମୁଁ ଚିନ୍ତା କରୁନି? ଏଇଠି ବାପା, ବାପା, ମୋ କଥା ମାନ, ତୁ ବାହା ହେଇ ପଡ। ଏଇ ସେ ଝିଅର ଭାଇ ସହିତ ମୁଁ କଥା ହେଇଛି, ସେମାନେ ନଗଦ 10 ଲକ୍ଷ ଟଙ୍କା ଦେବେ। ଆଉ ତୋ ଭଉଣୀର ପ୍ରସ୍ତାବ ମୁଁ ଯୋଉଠି ପକେଇଛି, ସିଏ ବି 10 ଲକ୍ଷ ଟଙ୍କା ନେବେ। ସେଠୁ ଆଣିବା, ଏଠି ଦବା, ଏକାଥରକେ ଦି ଦିଟା ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇଠି ଅନେଇଲୁ, ମୁଁ ତ ବୋଉର ଭାଇ, ମାନେ ତୋ ମାମୁଁ, ତୋ ଶତ୍ରୁ ନୁହଁ ଯେ ମୁଁ ତୋତେ ଖାଲରେ ପକେଇବାକୁ ଚେଷ୍ଟା କଲି। ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ, ଏ ପରିବାରର ମଙ୍ଗଳ ପାଇଁ।
ହେ ଅର୍ଜୁନ, ତମର ସମସ୍ତ କଳ୍ପନା, ଚିନ୍ତା, ଚେତନା ସବୁ ମତେ ସମର୍ପଣ କରିଦିଅ। ଦେଖିବ, ତମ ପାଇଁ ସବୁ କର୍ମ ସହଜ ଓ ସୁଗମ ହେଇଯିବ।
ଏଇଠି ଦେଖିଲ, ମୋ ସାନ ଭଣଜା ଆସିଲାଣି। ନାଇଁ, ଆମ କଥା ସେ ଶୁଣିଥାଉ କି ନଥାଉ, କଥା ପଦେ କହିଲା ନା।
ଭାଇ ଆମର ଗୋଟେ ଚିନ୍ତା କରିଦଉଛନ୍ତି ତ, ତେଣୁ କୌଣସି ସମସ୍ୟା ତାଙ୍କ ପାଇଁ ସହଜ ହେଇପାରୁନାହିଁ।
ଏ ଏ ଏ, ତୁ ବି ମୋ ଜାଗାରେ ଥିଲେ ମୋ ଠାରୁ ଅଧିକ ଚିନ୍ତା କରିଥାନ୍ତୁ, ବୁଝିଲୁ?
ମୁଁ ମାନୁଛି ଭାଇ, ସବୁ ଯାକ ବଡ଼ ତମ ଉପରେ। ତଥାପି ମୋର ମାମୁଁ ଅଛନ୍ତି ନା। ବାପା ବୋଉ ଚାଲିଯିବା ପରେ ସେଇ ତମ ସାହା ଭରସା। ସେ କଣ ଆମକୁ କେବେ ଭସାଇ ଦେବେ?
ଏଇଠି ଦେଖିଲ, ତୋ ବାପା ବୋଉ କଥା ମନେ ପକେଇଦେଲୁଣି ଯେ ମୋ ଆଖିରେ ତୁ ଲୁହ ଦେଇଦେଲୁ ରେ।
ମାମୁଁ।
ଆରେ, ଏମିତିକା ଭଉଣୀ ଭିଣେଇ ଏ ପୃଥିବୀ ପୃଷ୍ଠରେ ମୁଁ ଆଉ କୋଉଠି ଦେଖିନି। ଭଉଣୀଟା ମୋର ଭାଇ ଭାଇ ବୋଲି କହି ପାଣି ପିଉନଥିଲା, ଆଉ ତୋ ବାପା 15 ଦିନ ଥରେ ଏ ଘରକୁ ନ ଆସେ ଲୋକ ପଠେଇ ଡକେଇ ଦଉଥିଲା। ଏମିତି ବେଳ ପାଇଲା ଯେ ଡକାଡକି ହେଇ ଦି ଜଣ ଯାକ ଆର ପାରିକି ଚାଲିଗଲେ, ଆର ପାରିକି ଚାଲିଗଲେ।
ମାମୁଁ, ଚା ନିଅନ୍ତୁ।
ଏ, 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 ମୁଁ ତୋତେ କେତେ ଥର କହିଛି ମତେ ଡାଇବେଟିସ୍, ତୁ ମତେ ଚା ଯାଚିବୁନି। ଧରିକି ଚା ଚାଲି ଆଇଲ। ହଁ, ଦେ, ଦେ। ଏ ମା, କଣ ହେଇଛି? ତୋ ମୁହଁଟା ଏମିତି ଶୁଖି ଯାଇଛି, କଣ ହେଇଛି?
ନାଇଁ ମାମୁଁ, ସେ କିଛି ନୁହଁ।
ଏ ସୁମନ, ମୁଁ ତୋତେ ବାରମ୍ବାର କହିଛି ନା, ତୁ ମନ ଦୁଃଖ କରିବୁନି।
ନାଇଁ ଭାଇ।
ଆରେ, ମୁଁ ଅଛି ଯେତେବେଳେ ତମ ମାନଙ୍କର କାହାରି କିଛି ଚିନ୍ତା କରିବା ଦରକାର ନାହିଁ। ତମ ମାନଙ୍କ କଥା ମୁଁ ଚିନ୍ତା କରିବି। ମୁଁ ତମ ମାନଙ୍କର ରାଜା ଭାଇ।
ଭାଇ।